ଭୁବନେଶ୍ୱର ଭଞ୍ଜକଳା ମଣ୍ଡପରେ 3 ଦିନ ଧରି ଚାଲିଥିବା 27ତମ ନୃତ୍ୟାଞ୍ଜଳି ମହୋତ୍ସବ ଉଦଯାପିତ ହୋଇଛି। ଓଡ଼ିଶୀ ନୃତ୍ୟର ପ୍ରଚାର ପ୍ରସାର ଓ ନବାଗତମାନଙ୍କୁ ପ୍ରୋତ୍ସାହନ ଦେବା ଲାଗି ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ନିଜ ପିଲାମାନଙ୍କ ସହିତ ମାଆମାନଙ୍କ ନୃତ୍ୟ ଥିଲା କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ। 3 ଦିନ ଧରି କମ୍ପିଥିଲା ଭୁବନେଶ୍ୱର ଭଞ୍ଜକଳା ମଣ୍ଡପ। ନୃତ୍ୟ ଗୀତ ସାଙ୍ଗକୁ ପାରମ୍ପରିକ ବାଦ୍ୟର ଯୁଗଳବନ୍ଦୀକୁ ଦର୍ଶକ ମନଭରି ଉପଭୋଗ କରିଥିଲେ। ଅବସର ଥିଲା 27ତମ ନୃତ୍ୟାଞ୍ଜଳି ମହୋତ୍ସବ। 3 ଦିନ ଧରି ଚାଲିଥିବା ଏହି କାର୍ଯ୍ୟକ୍ରମରେ ଶତାଧିକ ନୃତ୍ୟଶିଳ୍ପୀ ନୃତ୍ୟ ପରିବେଷଣ କରିଥିଲେ। ବୃତ୍ତିଗତ ଏବଂ ପାରିବାରିକ ଜୀବନରୁ ସମୟ ବାହାର କରି ନିଜ ପୁଅ ଝିଅ ସହିତ ମାଆମାନଙ୍କର ନୃତ୍ୟ ମୁଖ୍ୟ ଆକର୍ଷଣ ହୋଇଥିଲା।
ଭଲ ଲାଗିଲା। ଓଡ଼ିଶୀ ଡ୍ୟାନ୍ସ ସମ୍ବଲପୁରୀ କଲି। ଓଡ଼ିଶୀ ଗ୍ରୁପ୍ ଆସିକି ମୋତେ ବହୁତ ହି ଭଲ ଲାଗିଲା। ଆଉ ଆମ ଓଡ଼ିଶୀ ହେଉଛି ସାଂସ୍କୃତି କଳା, ଆଉ ଆମେ ଏଇ କଳାକୁ ବଞ୍ଚେଇ ରଖିବୁ।
ହଁ, ଭଲ ଥିଲା, ଆହୁରି ଭଲ କରିବି ଆହୁରି ସମ୍ବଲପୁରୀ। ଆଉ ସେଇଠୁ ଆମକୁ ସେମାନେ ବହୁତ ବଢ଼ିଆ କରୁଥିଲେ ଆଉ ଭଲ ବି ଲାଗିଲା ଆମକୁ।
ପିଲାମାନେ ଯେତିକି ସ୍କୋପ୍ ପାଇବେ ପରଫର୍ମ କରିବାକୁ, ସେମାନେ ନିହାତି ଭାବରେ ଅଧିକା ଡେଭଲପ୍ କରିବେ, ତାଙ୍କ କନଫିଡେନ୍ସ ଲେଭେଲ୍ ବଢ଼ିବ ଆଉ ସେମାନେ ଅଧିକ ପରିଶ୍ରମ କରିବେ ତାଙ୍କ ନିଜକୁ ଆଉ ଟିକେ ଡେଭଲପ୍ କରିବାକୁ।
ପରିବେଷଣ କଲୁ ସମ୍ବଲପୁରୀ ନୃତ୍ୟ। ସେଇଟା ଆମ ଓଡ଼ିଶାର ଫୋକ୍ ଡ୍ୟାନ୍ସ, ଯେଉଁଟାକି ମାନେ ୱାର୍ଲଡ ଫେମସ୍ ଡ୍ୟାନ୍ସ। ସେଇଟାକୁ ଆମେ ମା ଝିଅମାନେ ମିଶିକି ଆମେ ଗୋଟେ ଗ୍ରୁପରେ ସେଇଟା ଦର୍ଶକମାନଙ୍କୁ ପ୍ରେଜେଣ୍ଟ କଲୁ।
ମାର୍ଦଳ ଗୁରୁ ସଚିଦାନନ୍ଦ ଦାସ ଓ ତବଲା ଗୁରୁ କୁଳମଣି ସାହୁଙ୍କ ଯୁଗଳ କଳା ପରିବେଷଣ ଦର୍ଶକଙ୍କୁ ବିମୋହିତ କରିଥିଲା। ନୃତ୍ୟଗୁରୁ ପୁଷ୍ପରଞ୍ଜନ ମଙ୍ଗରାଜଙ୍କ ନିର୍ଦ୍ଦେଶନାରେ ନୃତ୍ୟାଞ୍ଜଳିର କଳାକାରମାନେ ଦଳଗତ ଓ ଏକକ ନୃତ୍ୟ ପରିବେଷଣ କରିଥିଲେ। କାର୍ଯ୍ୟକ୍ରମରେ ଜଗତସିଂହପୁର ବିଧାୟକ ପ୍ରଶାନ୍ତ ମୁଦୁଲି, ଭୁବନେଶ୍ୱର ଉତ୍ତର ବିଧାୟକ ସୁଶାନ୍ତ ରାଉତ, ଓଟିଡିସି ଅଧ୍ୟକ୍ଷା ଶ୍ରୀମୟୀ ମିଶ୍ର, କିଟ୍ର ସାମାଜିକ କାର୍ଯ୍ୟକ୍ରମ ଓ ସିଏସ୍ଆର୍ ମୁଖ୍ୟ ସୁରେଖା ରାଉତରାୟ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ।
ଆମେ ଗୋଟେ ପ୍ଲାଟଫର୍ମ ଯେଉଁ କରୁଛୁ, ସେଥିରେ ଆମେ ଓଡ଼ିଶାର ଏବଂ ଭାରତବର୍ଷର ଯେତେ ଶାସ୍ତ୍ରୀୟ ନୃତ୍ୟ ଗୁରୁ ଏବଂ ନୃତ୍ୟଶିଳ୍ପୀମାନେ ଅଛନ୍ତି, ସେମାନଙ୍କୁ ଆମେ ଇନଭାଇଟ୍ କରି ପରିବେଷଣ କରୁଛୁ। ସେଥିରୁ ଆମ ପିଲାମାନେ କିଛି ଇନ୍ସପାୟାର୍ଡ଼ ହେଉଛନ୍ତି।
କ୍ଲାସିକାଲ ଗୋଟେ ଇନଷ୍ଟ୍ରୁମେଣ୍ଟ ସାଥେ ଗୋଟେ ଲେବୁଲ୍ କମ୍ପେୟାର କରିବାକୁ ଗଲେ କେତେ ଆମର ତା ଭିତରେ ଭାରିଏସନ୍, କେତେ ଗୁଡ଼ିଏ ମ୍ୟୁଜିକାଲ ଯେଉଁ ଫ୍ରେଜ୍ ଅଛି, ତାକୁ ଚେଞ୍ଜ କରିବା ଆବଶ୍ୟକ, ନୂଆ କମ୍ପୋଜିସନ୍ ଆବଶ୍ୟକ, ଲୋକ ଏଇଟା ଅନୁଭବ କରିବେ।
ଓଡ଼ିଶୀ ଶାସ୍ତ୍ରୀୟ ସଙ୍ଗୀତକୁ ଯେଉଁ ମୁଖ୍ୟ ତାଳବାଦ୍ୟ ହେଉଛି ମର୍ଦ୍ଦଳ ଏବଂ ହିନ୍ଦୁସ୍ତାନୀ ଶାସ୍ତ୍ରୀୟ ସଙ୍ଗୀତର ଗୋଟେ ମୁଖ୍ୟ ତାଳବାଦ୍ୟ ହେଉଛି ତବଲା। ଏଇ ମର୍ଦ୍ଦଳ ଆଉ ତବଲାର ସମନ୍ୱୟରେ ଦୁଇଟି ଇନଷ୍ଟ୍ରୁମେଣ୍ଟକୁ ନେଇକି ସେ ଗୋଟେ ସୁନ୍ଦର ଗୋଟେ ରଚନା କରାଯାଇଥିଲା, ଯାହାକି ଦୁଇଟି ସଙ୍ଗୀତକୁ ଆଜି ଗୋଟିଏ ଧାରାରେ ଅନୁପ୍ରାଣିତ କରିଥିଲା, ଲୋକମାନଙ୍କୁ ଆନନ୍ଦିତ କରିଥିଲା।
କାର୍ଯ୍ୟକ୍ରମକୁ ନୃତ୍ୟଶିଳ୍ପୀ ସମୃତା ମହାନ୍ତି ପରିଚାଳନା କରିଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହିତ ଭବାନୀ ଶଙ୍କର ଦାସଙ୍କ ରିପୋର୍ଟ।